ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଲାର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ବି କୌଣସି ଲାଟେଷ୍ଟ ନ୍ୟୁଜ୍କୁ ନେଇ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା, ଆମର ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ପୁରା ଚାଲିଛି ସାରା ରାଜ୍ୟରେ, ଶିକ୍ଷକ ସମାଜରେ ଯେଉଁ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଇଛି, ସମସ୍ତେ ଗୋଟେ ସନ୍ଦେହ ଭିତରେ ଅଛନ୍ତି କେଉଁ ମୁହୂର୍ତ୍ତରେ ପ୍ରମୋସନ୍ ପଡ଼ିବ ଆଉ ପ୍ରମୋସନରେ ସେମାନଙ୍କ ନାଁ ଅଛି କି ନାହିଁ ଆଉ କେଉଁ ଜିଲ୍ଲାରୁ କେତେ ଶିକ୍ଷକ ଭାଇ ଭଉଣୀମାନେ ପ୍ରମୋସନ୍ ପାଇବେ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। କେଉଁ ଜିଲ୍ଲାରୁ କେତେ ଜଣ ପ୍ରମୋସନ୍ ପାଇସାରିଛନ୍ତି, ତା ସହିତ ଆଉ କେଉଁ ସବୁ ଜିଲ୍ଲାରେ ପ୍ରମୋସନ୍ ପୁରା ଶେଷ ପର୍ଯ୍ୟାୟରେ ଅଛି, ଏ ଦିନେ ଦୁଇ ଦିନ ଭିତରେ ସେମାନେ ଅର୍ଡ଼ର ପାଇବେ, ସେସବୁ ବିଷୟରେ ଜାଣିବା। ତା ସହିତ ପ୍ରମୋସନ୍ ବିଷୟରେ ଯଦି କିଛି ଆପଣଙ୍କର ସନ୍ଦେହ ଥାଏ, ମୁଁ ପ୍ରମୋସନ୍ ଗ୍ରାଡେସନ୍ ଲିଷ୍ଟ ପ୍ରସ୍ତୁତି ଆଉ ତା ସହିତ 2019 ମସିହା ମାର୍ଚ୍ଚ 8ରେ ଯେଉଁ ଫ୍ଲୋ ଚାର୍ଟ ପ୍ରସ୍ତୁତ କରାଯାଇଥିଲା, ସେ ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ। ପ୍ରମୋସନ୍ ସମ୍ପର୍କରେ ଆପଣଙ୍କର ସମ୍ପୂର୍ଣ୍ଣ ସନ୍ଦେହ ଦୂର ହୋଇପାରିବ। ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆଜି ଜାଣିବା ଆମର କେଉଁ ଜିଲ୍ଲାରେ ସବୁ ପ୍ରମୋସନ୍ ହେଇଛି, ଅର୍ଡ଼ର ବାହାରି ସାରିଛି। ଆପଣ ଦେଖନ୍ତୁ, ଆମର ସୁବର୍ଣ୍ଣପୁର ଜିଲ୍ଲାରେ ସେମାନେ ଅର୍ଡ଼ର ପାଇସାରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରାୟ ଲେବୁଲ୍ 4ରୁ ଲେବୁଲ୍ 3କୁ 228 ଜଣଙ୍କର ପ୍ରମୋସନ୍ ହେଇଛି। ସେ promotion list, gradation list approve ହେଇସାରିଛି। ତା ସହିତ ନବରଙ୍ଗପୁର ଜିଲ୍ଲାରୁ 423 ଜଣ ଭାଇ ଓ ଭଉଣୀମାନେ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି, ତାଙ୍କର ଅର୍ଡ଼ର ମଧ୍ୟ ବାହାରି ସାରିଛି। ଅନୁଗୁଳ ଜିଲ୍ଲାରୁ 279 ଜଣ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ତାଙ୍କର ଫାଇନାଲ୍ ଅର୍ଡ଼ର ମଧ୍ୟ ବାହାରି ସାରିଛି। ଏଇ ଯେଉଁ ପ୍ରମୋସନ୍ଟା ସେମାନେ ପାଇଛନ୍ତି, ସେଇଟା ଲେବୁଲ୍ 4ରୁ ଲେବୁଲ୍ 3କୁ। ମନେ ରଖନ୍ତୁ, ଲେବୁଲ୍ 4ରୁ ଲେବୁଲ୍ 3କୁ ଏ ପ୍ରମୋସନ୍ଟା ସେମାନେ ପାଇସାରିଛନ୍ତି। ଆଉ ଅଧିକାଂଶ ଜିଲ୍ଲାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ଅର୍ଡ଼ର ପାଇଯିବେ ଏଇ ଦିନେ ଦୁଇ ଦିନ ଭିତରେ, ନହେଲେ ଆମର ଅଗଷ୍ଟ ମାସ 20 ତାରିଖ ଭିତରେ ସାରା ରାଜ୍ୟରେ ଇଏ ପ୍ରମୋସନ୍ ପ୍ରକ୍ରିୟା ଶେଷ ହେବ। ଆପଣମାନଙ୍କ ଜିଲ୍ଲାରେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତା ସହିତ ଆପଣଙ୍କ ଜିଲ୍ଲାରେ ଯଦି ପ୍ରମୋସନ୍ ଶେଷ ହୋଇସାରିଛି, ତାହେଲେ ନିଶ୍ଚିତ କମେଣ୍ଟରେ ନିଜର ମତାମତ ଦେବେ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନ୍ ଯେଉଁ ହେଇଛି। ଆମର ଗୋଟେ ଏଇଟା ଦେଖନ୍ତୁ, ଗତକାଲି ଚିଠି ପ୍ରକାଶ ପାଇଥିଲା ଆମର School and Mass Education Department, ଯେଉଁ ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ। ସେଇଟା ଆମର ଚିଠିଟି ହେଇଥିଲା କେଉଁଠିକି? The District Education Officer, ନବରଙ୍ଗପୁର, ନବରଙ୍ଗପୁର ଜିଲ୍ଲାର ଡିଓଙ୍କୁ ଚିଠି ହେଇଛି। ସବଜେକ୍ଟ ଥିଲା "Approval of select list of elementary teachers under OEE cadre rules 1997 and subsequent amendments"। ଏଇଟା ଡିଓଙ୍କୁ ଚିଠି ହେଇଛି ନବରଙ୍ଗପୁରର। ତାଙ୍କର ଡିଓଙ୍କର ଆମର ଯେଉଁ ଲେଟର୍ ନମ୍ବର ଆଉ ଡେଟ୍ 6/8/2026 ଅନୁସାରେ ତାଙ୍କର ଯେଉଁ ଗ୍ରାଡେସନ୍ ଲିଷ୍ଟ ଯାଇଥିଲା ଲେବୁଲ୍ 4ରୁ ଲେବୁଲ୍ 3କି ଯିବା ପାଇଁ, ତାଙ୍କର ଆପ୍ରୁଭ୍ ହେଲା ପରେ ଏ ଚିଠି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ନବରଙ୍ଗପୁର ଡିଓଙ୍କୁ ହେଇଛି। ଚିଠିରେ ଲେଖା ଅଛି, "In inviting a reference to the subject cited above, I am to convey the approval for promotion of following elementary cadre teachers and headmasters from level 4 to level 3 in respect of category 2 teachers of your district out of the select list as recommended by the DLPC dated 1/8/2026 pursuant to Rule 94 of OEE Cadre Rules 1997. The recommendations of the DLPC dated 1/8/2026 in respect of category 1 teachers for promotion to the post of senior headmaster in government primary schools needs to be re-examined pursuant to the guidelines of zone of considerations." ଆମର ଯେଉଁଟା ପ୍ରମୋସନ୍ ହେଇଛି ଲେବୁଲ୍ 3, ଲେବୁଲ୍ 4ରୁ ଲେବୁଲ୍ 3କି ଯାଇଛନ୍ତି, ତାଙ୍କର headmaster in government upper primary school ଯେଉଁଟା, ତାଙ୍କର headmaster in senior headmaster in primary ସ୍କୁଲକୁ ହେଇନାହିଁ, କେବଳ headmaster in government upper primary ସ୍କୁଲକୁ ହେଇଛି। ତାଙ୍କର ଯେଉଁ ସୋସିଆଲ କ୍ୟାଟାଗୋରୀ ଅନୁସାରେ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲାର ଆମର ST ବର୍ଗରୁ 116 ଜଣଙ୍କର ଆପ୍ରୁଭ୍ ହେଇଛି, SC ବର୍ଗରୁ ହେଇଛି 80 ଜଣଙ୍କର, ଆଉ ଜେନେରାଲ ଅନରିଜର୍ଭଡ଼ରେ ଅଛନ୍ତି 227 ଜଣ। ଏମିତି ଆମର ଏଇଟା ନବରଙ୍ଗପୁର ଜିଲ୍ଲାର ଚିଠି। ଆହୁରି ମଧ୍ୟ ଆପଣ ଦେଖନ୍ତୁ, ନବରଙ୍ଗପୁର ପରେ ଅନୁଗୁଳ ଜିଲ୍ଲାରେ ମଧ୍ୟ ଅର୍ଡ଼ର ବାହାରି ସାରିଛି, ଫାଇନାଲ୍ ଅର୍ଡ଼ର ଆପ୍ରୁଭ୍ ମଧ୍ୟ ହେଇସାରିଛି। ଏଇଟା ଗତକାଲିରେ ହେଇଛି। ସିଏ ଚିଠି ଅନୁଗୁଳ ଆମର ଡିଓଙ୍କ ପାଖକୁ ଚିଠି ହେଇସାରିଛି। ତାଙ୍କର ଚିଠି ସେମ୍, ତାଙ୍କର କେତେ ହେଇଛି? ତାଙ୍କର ମଧ୍ୟ କ୍ୟାଟାଗୋରୀ ୱାନ୍ର ଯେଉଁମାନେ ସବୁ ଲେବୁଲ୍ 4 HM ଅଛନ୍ତି ପ୍ରାଇମେରୀ ସ୍କୁଲରେ, ତାଙ୍କର ଲେବୁଲ୍ 4ରୁ level 3 senior HM in primary school ତାଙ୍କର ହେଇନାହିଁ, କେବଳ ଏଇ କ୍ୟାଟାଗୋରୀ 2ରେ ହେଇଛି। କ୍ୟାଟାଗୋରୀ 2ରେ ଆମର headmaster in government upper primary school, ଯେଉଁମାନେ ଗ୍ରାଜୁଏଟ୍ ଟିଚର୍ ଥିଲେ, ସେଇ ଗ୍ରାଜୁଏଟ୍ ଟିଚର୍ ମାନେ ଲେବୁଲ୍ 4ରେ ଥାଇ ସେମାନଙ୍କୁ ଲେବୁଲ୍ 3କୁ ପ୍ରମୋସନ୍ ଦିଆଯାଇଛି। ସେମାନଙ୍କର ଅନୁଗୁଳ ଜିଲ୍ଲାରୁ ଆମର ST ବର୍ଗରୁ ଯାଇଛନ୍ତି 96 ଜଣ, SCରୁ 64 ଆଉ ଅନରିଜର୍ଭଡ଼ 119, ଏମିତି ପ୍ରମୋସନ୍ ହେଇସାରିଛି। ଆଉ ଅନେକ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସେମାନଙ୍କର ଏଇ ଦିନେ ଦୁଇ ଦିନ ଭିତରେ ସେମାନଙ୍କ ପାଖରେ ଅର୍ଡ଼ର ଆସି ପହଞ୍ଚିଯିବ। ଆପଣଙ୍କ ଜିଲ୍ଲାରେ କେତେ ବାଟ ପର୍ଯ୍ୟନ୍ତ ଗଲାଣି ପ୍ରମୋସନ୍ ପ୍ରକ୍ରିୟା, ସେ ବିଷୟରେ ନିଶ୍ଚିତ କମେଣ୍ଟରେ ମତାମତ ଦେବେ। ଯଦି ପୂର୍ବ ଭିଡ଼ିଓ ପ୍ରମୋସନ୍ ସମ୍ପର୍କରେ କିଛି ଡାଉଟ୍ ଥାଏ, ସେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ସେ ଡେସ୍କ୍ରିପସନ୍ରେ ସେଇ ଲିଙ୍କକୁ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହିଲି। ଆହୁରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଖୁବ୍ ଶୀଘ୍ର ନୂଆ ନୂଆ ଭିଡ଼ିଓ ଆସିବ।